ଲଗାଣ ବର୍ଷା ଯୋଗୁଁ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ ବିପଦ ସଂକେତକୁ ଛୁଇଁବା ପରେ ଡ୍ୟାମର ଗୋଟିଏ ଗେଟ୍ ଖୋଲି ଜଳ ନିଷ୍କାସନ ଆରମ୍ଭ ହୋଇଛି। ୭ନମ୍ବର ଗେଟ୍ର ୧ ଫୁଟ ଖୋଲାଯାଇ ପ୍ରତି ସେକେଣ୍ଡରେ ୧,୦୦୦ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର କ୍ଷମତା ୨୫୯୦ ଫୁଟ ଥିବାବେଳେ ୨୫୮୭ ଜଳସ୍ତର ଛୁଇଁବା ପରେ ଗୋଟିଏ ଗେଟ୍ ଖୋଲାଯାଇଛି। ଲଗାତାର ୩ ଦିନ ଧରି କୋରାପୁଟ ଜିଲ୍ଲାର ବର୍ଷା ଲାଗି ରହିଥିବା ବେଳେ ଲମତାପୁଟ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଆଗକୁ ବର୍ଷାର ପରିମାଣ ବଢ଼ିଲେ ଡ୍ୟାମ୍ରେ ଥିବା ଅନ୍ୟ ଗେଟ୍ଗୁଡ଼ିକ ଖୋଲିବା ନେଇ ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏହି ଲଗାଣ ବର୍ଷାର ପ୍ରଭାବରେ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ ଏବେ ବିପଦ ସଂକେତ ଅତିକ୍ରମ କରିଛି। ଡ୍ୟାମର ଗୋଟିଏ ଗେଟ୍ ଖୋଲି ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ୭ନମ୍ବର ଗେଟ୍ରୁ ୧ ଫୁଟ ଖୋଲାଯାଇ ପ୍ରତି ସେକେଣ୍ଡରେ ୧,୦୦୦ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି।